ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମାର୍ଚ୍ଚ 29ରୁ କାନ୍ଦିବେ ୫ଟି ରାଶି, ସବୁକିଛି ଛାରଖାର କରିଦେବେ ଶନି। ଆରମ୍ଭ ହେବାକୁ ଯାଉଛି ଶନିଙ୍କ ଗୋଚର। ଆଉ ମାତ୍ର 6 ଦିନ ପରେ ସୂର୍ଯ୍ୟପରାଗ ଲାଗିବାକୁ ଯାଉଥିବା ବେଳେ ଶନି ଦଶା ପଡ଼ିବାକୁ ଯାଉଛି। ମଧ୍ୟାହ୍ନ 1:50ରୁ ମୀନ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଗ୍ରହମାନେ କିଛି ଦିନ ଅବଧିରେ ରାଶି ପରିବର୍ତ୍ତନ କରିଥାନ୍ତି, ଆଉ ସେହି ଅନୁଯାୟୀ ବିଭିନ୍ନ ରାଶିରେ ଭଲ ଏବଂ ଖରାପ ପ୍ରଭାବ ଦେଖିବାକୁ ମିଳେ। କେଉଁ କେଉଁ ୫ଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ମୀନ ରାଶିରେ ଶନିଙ୍କ ଆଗମନ ମେଷ ସମେତ ୫ଟି ରାଶିର ଲୋକଙ୍କ ଜୀବନରେ ଖରାପ ପ୍ରଭାବ ପକାଇପାରେ। ବିଶେଷ କରି ସେମାନଙ୍କ କ୍ୟାରିୟର, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିପାରେ। ସାମାନ୍ୟ ସତର୍କତା ଅବଲମ୍ବନ ଅନେକ ଅଘଟଣ ଘଟିପାରେ। ଜ୍ୟୋତିଷଙ୍କ ଅନୁଯାୟୀ ଶନି ଗ୍ରହ ମାର୍ଚ୍ଚ 29 ତାରିଖରୁ ମୀନ ରାଶିରେ ପ୍ରବେଶ କରିବେ, ଯାହାଫଳରେ ୫ଟି ରାଶିରେ ପଡ଼ିବ ପ୍ରଭାବ। ତେବେ ଏହି କିଛି ମଧ୍ୟରେ ହିଁ ୫ ରାଶିରେ ନକାରାତ୍ମକ ପ୍ରଭାବ ପଡ଼ିବାକୁ ଯାଉଛି। ତେଣୁ ସତର୍କତାର ସହିତ ସବୁ କାମ କରିବାକୁ ପଡ଼ିବ। କର୍କଟ ରାଶି, ଶନିଙ୍କ ଏହି ରାଶି ପରିବର୍ତ୍ତନ କର୍କଟ ରାଶିର ବ୍ୟକ୍ତିଙ୍କ ଅତ୍ୟନ୍ତ ଖରାପ ଘଟାଇପାରେ। ପିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇପାରେ, ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଶନିଙ୍କ ରାଶି ପରିବର୍ତ୍ତନ କ୍ୟାରିୟରରେ ମଧ୍ୟ ବଡ଼ ପରିବର୍ତ୍ତନ ଆଣିପାରେ, କିନ୍ତୁ ଧୈର୍ଯ୍ୟର ସହିତ କାମ କଲେ ସବୁକିଛି ସହଜ ହୋଇଯିବ। କନ୍ୟା ରାଶି, ଶନିଙ୍କ ଗମନାଗମନ ଆର୍ଥିକ ସଙ୍କଟ ପରିସ୍ଥିତି ସୃଷ୍ଟି କରିପାରେ। ଆଜିଠାରୁ ଖର୍ଚ୍ଚ ବଢ଼ିପାରେ। ସଞ୍ଚୟ ଥିବା ଟଙ୍କା ଖର୍ଚ୍ଚ ହେବ। ଖାଦ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାରଣ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଅଯଥା ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଅଧିକ। ବିବାଦ ଆଡ଼କୁ ଠେଲି ହୋଇଯିବେ। ବଡ଼ ଧରଣର କିଛି ଅଘଟଣ ଘଟିପାରେ। ବିଛା ରାଶି, ଏହି ରାଶିର ବ୍ୟକ୍ତି ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ, କାରଣ ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ଚିନ୍ତାରେ ପକାଇପାରେ। ବେପାରୁଆ ହେଲେ ଅଧିକ ଖର୍ଚ୍ଚାନ୍ତ ହେବ। ଏହି ଅବଧି ମଧ୍ୟରେ ଆୟ ତୁଳନାରେ ବ୍ୟୟ ଅଧିକ ହେବ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ମକର ରାଶି, ଶନି ଗ୍ରହଙ୍କ ରାଶି ପରିବର୍ତ୍ତନ ହେତୁ ପାରିବାରିକ ଜୀବନ ପ୍ରଭାବିତ ହୋଇପାରେ। ଘର ଏବଂ ଅଫିସ ମଧ୍ୟରେ ସମନ୍ୱୟ ସୃଷ୍ଟି କରିବାରେ ଅସୁବିଧା ହୋଇପାରେ। ଏହା ଉଭୟ କାର୍ଯ୍ୟ ଏବଂ ପାରିବାରିକ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଏହି ମାସ ପରେ ସମୟ ଅନୁକୂଳ ହେବ। ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ବୃଷ ରାଶି, ଚାହୁଁଥିବା କାମ ହେବନି। ଅନେକ କାର୍ଯ୍ୟରେ ବିଫଳ ହେବେ। ଆର୍ଥିକ ସଙ୍କଟ ଦେଖାଯିବ। ଶାରୀରିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯେଉଁଥିପାଇଁ ଆପଣଙ୍କ ପରିବାରର ସଦସ୍ୟ ମଧ୍ୟ ବିରକ୍ତ ହୋଇପାରନ୍ତି। ଜଗି ରଖି ନ ଚଳିଲେ ବଡ଼ ବିପଦକୁ ସାମ୍ନା କରିପାରନ୍ତି। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।